Hello friends, welcome back to my YouTube channel Foodies Pasand. Foodies Pasand ଆଜି ଆମେ ଦେଖିବା ମ୍ୟାଙ୍ଗୋର ଆଇସ୍କ୍ରିମ୍ କେମିତି ଘରେ ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଉଛେ, ସେଇଟା ଆମେ ଆଜି ଦେଖିବା। ୱିଦାଉଟ୍ କେମିକାଲ, GSM, CSM powder କିଛି ବି ୟୁଜ୍ ହେଇନି, ମିଲ୍କ ମେଡ଼୍ ମଧ୍ୟ ୟୁଜ୍ ହେଇନି। ଚାଲନ୍ତୁ, ସିମ୍ପଲ୍ ୱେରେ ଆମେ ଆଜି ବନେଇବା ମ୍ୟାଙ୍ଗୋର ଆଇସ୍କ୍ରିମ୍। ପ୍ରଥମେ ଆମେ ଗୋଟେ ମୋଟାର ନେଇଯିବା ପାତ୍ରଟେ। ସେଥିରେ ଆମେ 1 cup full fat milk, ମୁଁ ଏଠି 1 cup full fat milk ନେଇଛି। ସେଥିରେ ଆମେ 1/4 କପ୍ ନେବା ସୁଗାର, 3 ଟେବୁଲ୍ ସ୍ପୁନ୍। ତା ସହିତ ଆମେ ମିଲ୍କ ପାଉଡ଼ର ନେବା 2 ଟେବୁଲ୍ ସ୍ପୁନ୍। ତା ସହିତ ଆମେ କର୍ଣ୍ଣଫ୍ଲୋର୍ ଏଠି ନେବା 2 ଟେବୁଲ୍ ସ୍ପୁନ୍ ନେଇଯିବା। ନେଇକି ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ପ୍ରଥମେ ମିକ୍ସ କରିନେବେ, ତାପରେ ଆପଣ ଗ୍ୟାସ୍ରେ ବସେଇବେ। ପ୍ରଥମେ ଭଲ ଭାବରେ ଏଟାକୁ ମିକ୍ସ କରିନିଅନ୍ତୁ, ତାପରେ ଆମେ ପାତ୍ରଟିକୁ ଗ୍ୟାସ୍ରେ ବସେଇବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଭିଡ଼ିଓ ଗୁଡ଼ିକ କେମିତି ଆପଣଙ୍କୁ ଲାଗୁଛି। ତ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ କ୍ଷୀରଟିକୁ। ତାପରେ ଆମେ ଏଠି ଗ୍ୟାସ୍ରେ ବା ଇଣ୍ଡକ୍ସନ୍ରେ, ମୁଁ ଏଠି ଇଣ୍ଡକ୍ସନ୍ରେ ବସେଇଛି। ତ ଏଭଳି ଭାବରେ ଲଗାତାର ପୁରା ଲୋ ଫ୍ଲେମ୍ରେ ଆମେ କୁକ୍ କରିବା, ଲଗାତାର ଆମେ ଗୋଳେଇବା। ଗୋଟେ ସେକେଣ୍ଡ ପାଇଁ ବି ମାନେ ଗୋଳେଇବା ବନ୍ଦ କରିବେନି, କାରଣ କର୍ଣ୍ଣଫ୍ଲୋର୍ ଏଥିରେ ପଡ଼ିଛି। କର୍ଣ୍ଣଫ୍ଲୋର୍ ଯଦି ବି ବନ୍ଦ କରିଦେବେ, ତ କର୍ଣ୍ଣଫ୍ଲୋର୍ ତଳେ ଲାଗିଯିବ। ସେଥିପାଇଁ ଆଇସ୍କ୍ରିମ୍ ବନେଇବା ସମୟରେ ଏଇଟାକୁ ଟିକେ ମେନଲି ଏଇଟାକୁ ଧ୍ୟାନ ଦେବା ନିହାତି ଦରକାର। ତ ଭଲ ଭାବରେ ଏମିତି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଯେପର୍ଯ୍ୟନ୍ତ ମିଲ୍କ ଗାଢ଼ା ନ ହେଇଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ନ୍ୟାଚୁରାଲ୍ ଆଇସ୍କ୍ରିମ୍। ଏଥିରେ କୌଣସି ପ୍ରକାର କେମିକାଲ ୟୁଜ୍ ହେଇନି କି ଏଇଟା ଆମର ୱିଦାଉଟ୍ ମିଲ୍କ ମେଡ଼୍ରେ ମୁଁ ଏଇଟା ବନେଇଛି। ଆପଣମାନେ ନିହାତି ଏହି ମ୍ୟାଙ୍ଗୋ ସିଜିନ୍ରେ ଏଭଳି ଆଇସ୍କ୍ରିମ୍ ବନେଇକି ଘରେ ଖାଆନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆମର ମିଲ୍କ ଗାଢ଼ା ହେଇ ଆସିଲାଣି। ଏଭଳି ଭାବରେ ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ଆମର ଆଇସ୍କ୍ରିମ୍ଟି ଭଲ ବନିଥାଏ। ତ ଏଭଳି ଭାବରେ ଦେଖନ୍ତୁ, ଧୀରେ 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 ଆମର ମିଲ୍କଟି ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ, ଏଭଳି ଭାବରେ କନସିଷ୍ଟେନ୍ସିରେ ଆସିଯିବ। ଆସି ସାରିଲା ପରେ ଗ୍ୟାସଟିକୁ ଅଫ୍ କରିଦେବେ, ପୁରା ଥଣ୍ଡା କରିଦେବେ। ଏଭଳି ଭାବରେ ମୁଁ ଗୋଟେ ଷ୍ଟିଲ୍ର ନେଇଯାଇଛି, ସେଥିରେ ପୁରା ଥଣ୍ଡା ହେଇସାରିଲା ପରେ ମିଲ୍କକୁ ଢାଳିଦେବେ। ଏଭଳି କ୍ଲିନ୍ ର୍ୟାପ୍ କରିଦେବେ। କ୍ଲିନ୍ ର୍ୟାପ୍ କରିକି ତା'ର କ୍ୟାପ୍ଟାକୁ ଦେଇ ଦେଇକି ଆମେ ଫ୍ରିଜରରେ ଅଧଘଣ୍ଟେରୁ 45 ମିନିଟ୍ ସିମ୍ପଲ୍ ସେଟ୍ କରିବାକୁ ଛାଡ଼ିଦେବେ। ଦେଖନ୍ତୁ, 45 ମିନିଟ୍ ପରେ, 45 ମିନିଟ୍ ନହେଲେ ଘଣ୍ଟାଟେ ପାଇଁ ଛାଡ଼ିଦେବେ ସେଟ୍ ହେବା ପାଇଁ। ବେଶୀ ସେଟ୍ କରିବେନି, ସେମି ସେଟ୍ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଭଳି ଭାବରେ ଘଣ୍ଟାଟେ ପରେ ମୋର ଏମିତି ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କନସିଷ୍ଟେନ୍ସି ବି ଦେଖାଇ ଦେଉଛି। ଏଭଳି ଭାବରେ ସେଟ୍ ହେଇଗଲା ପରେ ତାକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। କାଢ଼ି ନେଇକି ଆମେ ସେକେଣ୍ଡ ପ୍ରୋସେସ୍ କରିବା। ତାପରେ ଆପଣ ଗୋଟେ ବାଉଲରେ କାଢ଼ି ନେବେ ସବୁ ଆମର ମିଲ୍କକୁ ସବୁ କାଢ଼ି ନେବେ। ସେମି ସେଟ୍ ହେଇଥିବା ମିଲ୍କକୁ ସବୁ କାଢ଼ି ନେବେ। କାଢ଼ି ନେଇକି ଆମେ ରେ ବିଟ୍ କରିନେବେ। ପ୍ରଥମେ ବିଟ୍ କରିନେବେ, ଏଭଳିଆ କନସିଷ୍ଟେନ୍ସି ଆସିଯିବ। ତାପରେ ଆମେ ମ୍ୟାଙ୍ଗୋର ପଲ୍ପ ପକାଇଦେବେ। ମ୍ୟାଙ୍ଗୋର ପଲ୍ପ ଏଠି ହାଫ୍ କପ୍, ହାଫ୍ କପ୍ ମୁଁ ଏଠି ମ୍ୟାଙ୍ଗୋର ପଲ୍ପ ନେଇଛି। ତା ସହିତ ହ୍ୱିପ୍ କ୍ରିମ୍ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, ନହେଲେ ଘରର ଯଦି ମଲାଇ ଥିବ, କ୍ଷୀରର ଉପରେ ଯେଉଁ ମଲାଇ ବସେ, ସେ ଯଦି ରଖିଥିବେ ତ ସେଇଟା ହାଫ୍ କପ୍ ପକାଇ ପାରିବେ। ପକାଇ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନେବେ। ଆପଣ ଚାହିଁଲେ ମ୍ୟାଙ୍ଗୋ ବଦଳରେ ପାଇନାପଲ୍ ନେଇପାରିବେ, ଯାହା ଯେକୌଣସି ଫ୍ଲେଭର୍ ଆପଣ ଚାହିଁଲେ ପକାଇ ପାରିବା। ଏବେ ମ୍ୟାଙ୍ଗୋର ସିଜନ୍ ଚାଲିଛି, ତ ମୁଁ ଏଠି ମ୍ୟାଙ୍ଗୋର ଆଇସ୍କ୍ରିମ୍ ବନାଉଛି। ତ ତା ସହିତ ମୁଁ ଗୋଟେ ୟେଲୋ କଲର୍ ଜେଲ୍ର ୟେଲୋ କଲର୍ ଟିକେ ପକାଇ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ ମଧ୍ୟ, କଲର୍ ବି କିଛି ଦରକାର ନାହିଁ। ତ ଦେଖନ୍ତୁ, ଏଭଳି ଭାବରେ ମୋର ରେଡ଼ି ହେଇଯାଇଛି। ତ ତାପରେ ମୁଁ ଏବେ ସବୁ ଜାଗାରେ ରଖିଦେଇଛି। ତାପରେ ଆମେ କ୍ଲିନ୍ ର୍ୟାପ୍ କରିବା। କ୍ଲିନ୍ ର୍ୟାପ୍ ନିହାତି ଦରକାର ଫ୍ରେଣ୍ଡସ୍। କ୍ଲିନ୍ ର୍ୟାପ୍ କରିବା ଦ୍ୱାରା ଆଉ ଆମର ହେଇନଥାଏ। ତ ଏଇଟାକୁ ପୁରା ରାତିରେ ବନେଇଲେ ପୁରା ରାତି ସାରା ଆପଣ ଫ୍ରିଜରେ ରଖିନେବେ। ଫ୍ରିଜରେ ରଖିସାରିଲା ପରେ ଦେଖନ୍ତୁ, ଏଇଟା ମୋର ଗୋଟେ ରାତି ଯାଏଁ ପୁରା ମୁଁ ଫ୍ରିଜରରେ ରଖିଥିଲି। ଫ୍ରିଜରରେ ରଖିଦେଇକି ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, କ୍ଲିନ୍ ର୍ୟାପ୍ରେ ଦେଖନ୍ତୁ କେମିତି ଆଇସ୍ କ୍ରିଷ୍ଟାଲ୍ ରହିଯାଇଛି, ଆଉ ସେଇଟା ଆମର ଆଇସ୍କ୍ରିମ୍ରେ ଆଉ ଆସିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ରାତିରେ ବନେଇବା ଆଇସ୍କ୍ରିମ୍ ବନେଇଲେ ରାତି ସାରା ରଖିଦେଲେ ତ ସକାଳକୁ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମ୍ୟାଙ୍ଗୋର ଆଇସ୍କ୍ରିମ୍ଟି ରେଡ଼ି ହେଇଯାଇଛି। ବହୁତ ଇଜି ୱେରେ ଏଇଟା ବନିଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା, ଦେଖିବା ଆମର ଆଇସ୍କ୍ରିମ୍ଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଇସ୍କ୍ରିମ୍ର ଷ୍ଟ୍ରକ୍ଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସଫ୍ଟ ମଧ୍ୟ ହେଇଛି। ତ ଆପଣ ଏଭଳି ପରଫେକ୍ଟ ମେଜରମେଣ୍ଟରେ ଘରେ ବନେଇ ପାରିବେ। Without chemical, chemical free natural ice cream ଘରେ ବନେଇ ପାରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ମୋର ଦେଖନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ